ବିଜେଡି ପରାଜୟର କାରଣ କହିଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ପରାଜୟ ପାଇଁ ପଦ୍ମନାଭ ୪ଟି କାରଣ କହିଛନ୍ତି। ୪ଟି କାରଣ ହେଉଛି ପ୍ରାର୍ଥୀ, ଦଳ ଓ ଦଳର ସଭାପତି, କର୍ମକର୍ତ୍ତା ଏବଂ ପାଣ୍ଠି। ଆମ ଇସ୍ତାହାର ଠାରୁ ବିଜେପି ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା। ସୁଭଦ୍ରା, ଧାନ, ଏମ୍ଏସ୍ପି 3100 ଟଙ୍କା, ମାଗଣା ବିଜୁଳି ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଲା ବିଜେପି। ଆମେ ଆମ ଇସ୍ତାହାର ପାଇଁ ଅନେକ ପ୍ରସ୍ତାବ ଦେଇଥିଲୁ, ସେଥିରୁ କିଛି ଗ୍ରହଣ ହେଲା, କିଛି ଗ୍ରହଣ ହେଲାନି। ନବୀନ ବାବୁ ନିର୍ବାଚନୀ ପ୍ରଚାରକୁ ଯାଇଥିଲେ, କିନ୍ତୁ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା। ପରାଜୟ ପରେ ଆମେ ସବୁ ବିଷୟରେ ଦଳପତିଙ୍କୁ ଜଣାଇଛୁ, ସେ ସମୀକ୍ଷା କରୁଛନ୍ତି, ପଦକ୍ଷେପ ନେବେ। ଅମର ଶତପଥୀ ଏବଂ ପ୍ରସନ୍ନ ପାଟଶାଣୀ ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି। ତାଙ୍କ କଥାରେ ସତ୍ୟତା ରହିଛି ନା ନାହିଁ ମୁଁ କହିପାରିବିନି, ସେ ଏବେ ଅନ୍ୟ ଦଳରେ।
ଦଳ ବହୁତ ଦିନ ଦୀର୍ଘ 24 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ଲୋକଙ୍କର ଯେଉଁ ବିଭିନ୍ନ କଥା ରହିଲା ଏବଂ ଯେଉଁ ନିର୍ବାଚନ ଇସ୍ତାହାର ଯେଉଁ ଗୋଟେ ରହିଛି, ଇସ୍ତାହାରରେ ସେଭଳି ଭାବରେ ଆମ ଦଳ ତରଫରୁ ଆମେ ଯେଉଁଟା ଇସ୍ତାହାର କମିଟିରେ ମଧ୍ୟ ଥିଲୁ, ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ କଥା ଯେଉଁ କହୁଛି ଆପଣଙ୍କ ସୁଭଦ୍ରା ଯୋଜନା କଥା କହୁଛନ୍ତି କି 3100 ଟଙ୍କା MSP କଥା କୁହନ୍ତୁ, ଆହୁରି କେତେ ମଧ୍ୟ ବିଜୁଳି କଥା କହିଥିଲେ, କିନ୍ତୁ ବିଜୁଳି ଏପର୍ଯ୍ୟନ୍ତ କରିନାହାନ୍ତି। ସେଠି ପୁଣି ଋଣ କଥା କହିଥିଲେ 3000 ଦେବୁ, ସେ କଥା ମଧ୍ୟ କରିନାହାନ୍ତି। ଏମିତି ଅନେକ ପ୍ରଲୋଭିତ ସବୁ ନିର୍ବାଚନ ଇସ୍ତାହାରରେ ମଧ୍ୟ କରାହେଇଛି, ଯାହାଫଳରେ କି ଭୋଟ ହାର ଆମର ଅଧିକ ହେଇଥିଲେ ମଧ୍ୟ ସଂଖ୍ୟା ହେଇପାରିଲା ନାହିଁ। ନାଇଁ, ସତ୍ୟତା ଅସତ୍ୟତା ମୁଁ କହିବା ଭିତରକୁ ଯିବି ନାହିଁ। ସେ ତାଙ୍କ ନିଜସ୍ୱ ମତ ଯାହା ତାଙ୍କର ମନ ଭିତରେ ଥିଲା ସେ କହିଛନ୍ତି। ଯେ ଦଳ ନିଶ୍ଚିତ ଭାବରେ ସୁଦୃଢ଼ ହେବ, ସେ ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ଯେଉଁ ଆସିବ ସେଥିରେ ସେ ଏବେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଦଳର ପଦଯାତ୍ରା ଚାଲିଛି, ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ବିରୋଧୀ ଦଳରେ ବର୍ତ୍ତମାନ ଅଛୁ ଆଉ ସେ ଅନୁସାରେ ମଧ୍ୟ ଆମେ କାମ କରିବୁ ଆଉ ଆମ ସେଥିରେ ସପୋର୍ଟ ନିଶ୍ଚିତ ଭାବରେ ଦେଉଛନ୍ତି ଆମର ଦଳର ସଭାପତି ଏବଂ ଠିକଠାକ ଚାଲିବ।